ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ଗୋଟେ ଏକଦମ ଇଜି ରେସିପି ନେଇକି ଆସିଛି, ଯେଉଁଟାକି ଅମୃତଭଣ୍ଡା ଆଳୁ ଆଉ ଟମାଟର ଖାଲି ବନା ହେବ, ଆଉ ଏଇଟା ବିନା ପିଆଜ ରସୁଣରେ ବନା ହେବ। ବହୁତ ହେଲ୍ଦି ରେସିପି। ଅମୃତଭଣ୍ଡା ଆମ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ଏଇଟା ରାତିରେ ରୁଟିରେ ଆମେ ଖାଇପାରିବା। ଫାଷ୍ଟ ଆମେ ଅମୃତଭଣ୍ଡା ଆଳୁକୁ କାଟି ନେବା ଧୋଇକି। ଅମୃତଭଣ୍ଡା ଆଳୁକୁ ଚୋପା ଛଡ଼େଇକି ମୁଁ ଧୋଇକି କାଟି ନେଇଛି। ଦେଖନ୍ତୁ, ଟିକେ ବଡ଼ ସେପ୍ ରଖିବେ, ମୁଁ ଯେମିତି କାଟିଛି ସେଭଳିଆ କାଟିବେ। ତିନିଟା ଟମାଟୋକୁ ମୁଁ ଏଠି ଧୋଇକି କାଟି ନେଇଛି। ଏଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ଅଛି ତ ତିନିଟା ନେଇଛି। ଆପଣ ଯଦି ବଡ଼ ଟମାଟୋ ଥିବ ଦୁଇଟା ନେବେ। ଟମାଟୋଟା ଟିକେ ଅଧିକ ହିଁ ଦରକାର ତରକାରୀ, ଟିକେ ଖଟା ଲାଗିଲେ ତରକାରୀଟା ଭଲ ଲାଗେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ଅମୃତଭଣ୍ଡା ଆଳୁକୁ ଦେଇଦେବା, ଟମାଟୋ ସବୁକୁ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପରିବା ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରିବା ସିଝିବା ଭିତରେ ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ କ'ଣ କ'ଣ ରଖିଛି ଦେଖିନେବା। 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, 5ରୁ 6ଟା ଶୁଖିଲା ଲଙ୍କା ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି, 1 ଟି ସ୍ପୁନ୍ର କଞ୍ଚା ଜିରା ଗୁଣ୍ଡ ନେଇଛି, ଆଉ କିଛି ହେଙ୍ଗୁ ଦରକାର, ଆଉ 1 ଟେବୁଲ୍ ସ୍ପୁନ୍ର ରିଫାଇଣ୍ଡ ଅଏଲ୍ ଦରକାର। ଦେଖନ୍ତୁ, ଏଠି ହାଇରେ ଗୋଟେ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେଇକି ଆଉ 5 ମିନିଟ୍ ଆମେ କୁକ୍ କରିବା। 5 ମିନିଟ୍ ଉପରେ ମୁଁ ଏଠି ସିମ୍ରେ କୁକ୍ କଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ପୁରା କମ୍ପ୍ଲିଟଲି କୁଲ୍ ହେବାକୁ ଦେବା, ପ୍ରେସର୍ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ଦେଖନ୍ତୁ, ଏଠି ପ୍ରେସର୍ ସବୁ ଆମର ଅଟୋମେଟିକ୍ ରିଲିଜ୍ ହେଇଗଲାଣି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ସିଝିଛି। ଆମେ ଚାମଚର ହେଲ୍ପରେ ତାକୁ ସବୁ ଅମୃତଭଣ୍ଡା ଆଳୁକୁ ଟିକେ ଟିକେ ଦାବିଦେବା, ଯେମିତି ତରକାରୀରେ ଟିକେ ମିଶିଯିବ। ଏବେ ଆମେ ୟାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ଦେଶୀ ଘିଅ। ତେଲ ଏଠି ଗରମ ହେଇଗଲାଣି। ଆମେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଜିରା ଆଉ ଭୃସଙ୍ଗ ପତ୍ର ପକାଇବା। ଜିରା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଉଛି, 1 ପିଞ୍ଚ ଭଳିଆ। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଉଛି। ତାକୁ 2-3 ସେକେଣ୍ଡ ପାଇଁ ଆମେ ଟିକେ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବେନି, ଜିରା ଗୁଣ୍ଡ ପୋଡ଼ିଯିବ। ସିଝିଥିବା ତରକାରୀରୁ ଏବେ ଛୁଙ୍କରେ ଆମେ ଅଳ୍ପ ମିଶାଇବା। ଛୁଙ୍କକୁ କରିକି ତରକାରୀ ଉପରେ ଢାଳିବା ଅପେକ୍ଷା ଏମିତି କଡ଼େଇରେ ଆପଣ ଛୁଙ୍କ କରିକି ତା ଉପରେ ତରକାରୀ ଢାଳିବେ, ତାର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ସବୁ ତରକାରୀକୁ ଏବେ ଆମେ ମିଶାଇ ଦେବା ଛୁଙ୍କରେ। ଆକୁ ଆମେ ଏବେ କଭର୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତରକାରୀ ଏଠି 2 ମିନିଟ୍ ହେବ ଫୁଟୁଛି। ତରକାରୀ ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ମୁଁ ଏଠି କିଛି କଟା ଧନିଆ ପତ୍ର ମିଶାଉଛି, ହାଫ୍ ଟି ସ୍ପୁନ୍ର ଭଜା ଜିରା ଲଙ୍କା ଗୁଣ୍ଡକୁ ମିଶାଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇବେ। ଯଦି ବେଶୀ ରାଗ ଖାଉନଥିବେ ତେବେ ଆଉ ମିଶାଇବେନି। ତରକାରୀ ଆମର ରେଡ଼ି ହେଇଗଲା। ଏଇଟା ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବହୁତ ଭଲ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିନେବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘରେ ରୁହନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।